ଖେଳ ହୋଇଗଲା, ଭାଙ୍ଗିଯିବ ଟିଏମସି, ଦିଦିଙ୍କ ହାତରୁ ଚାଲିଯିବ କି ନେତୃତ୍ୱ? ବାଗୀ ବିଧାୟକଙ୍କ ବିଦ୍ରୋହ ପରେ ଏବେ ତୃଣମୂଳ କଂଗ୍ରେସ ଦୁଇ ଫାଳ ହେବାକୁ ଯାଉଛି। ଟିଏମସିରୁ ବହିଷ୍କୃତ ବିଧାୟକ ରିତବ୍ରତ ବାନାର୍ଜୀ ବାଚସ୍ପତିଙ୍କୁ ଭେଟି 59 ବିଧାୟକଙ୍କର ସମର୍ଥନ ଥିବା ଦସ୍ତଖତ ପତ୍ର ପ୍ରଦାନ କରିଛନ୍ତି। ଏହାପରେ ବାଚସ୍ପତି ରବୀନ୍ଦ୍ରନାଥ ବୋଷ ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବରେ ମାନ୍ୟତା ଦେଇଛନ୍ତି। ବିରୋଧୀ ଦଳ ଚାମ୍ବରରେ ଚାବି ରିତବ୍ରତଙ୍କୁ ହସ୍ତାନ୍ତର କରିଛନ୍ତି ବାଚସ୍ପତି। ଏଥିସହିତ ରିତବ୍ରତଙ୍କ ସମର୍ଥନରେ ଥିବା 4 ବିଧାୟକଙ୍କୁ ଉପନେତା ଏବଂ ଜଣଙ୍କୁ ମୁଖ୍ୟ ସଚେତକ ମାନ୍ୟତା ଦେଇଛନ୍ତି ବିରୋଧୀ ଦଳ ନେତା। ରିତବ୍ରତ କହିଛନ୍ତି, ବାଚସ୍ପତି ତାଙ୍କୁ ବିରୋଧୀ ଦଳ ନେତା କରିଛନ୍ତି। ଟିଏମସି ବିଧାୟକ ଦଳ ଭାବରେ ତାଙ୍କର ଗୋଷ୍ଠୀକୁ ମାନ୍ୟତା ମିଳିଛି। ଅଭିଷେକ ବାନାର୍ଜୀଙ୍କ ପାଇଁ ଦଳ ଦୁର୍ବଳ ହୋଇଛି। ମମତା ବାନାର୍ଜୀ ମାର୍ଗଦର୍ଶକ ବନନ୍ତୁ ବୋଲି କହିଛନ୍ତି ରିତବ୍ରତ। ଏହାପରେ ଅସଲ ଟିଏମସି କିଏ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଅସଲି ଟିଏମସି କିଏ? ମମତାଙ୍କ ବିରୋଧରେ ବିଦ୍ରୋହ, ଦିଦିଙ୍କ ହାତରୁ ଖସିଯିବ କି ନେତୃତ୍ୱ? ବାଚସ୍ପତିଙ୍କୁ ଭେଟିଲେ ରିତବ୍ରତ। ମମତା ଦିଦିଙ୍କ ଉପରେ ଏବେ ପଡ଼ିଛି କି ଶନିଦଶା? ନିର୍ବାଚନରେ ପରାଜୟ ଆଉ ଏବେ ଦଳ ଭିତରେ ବିଦ୍ରୋହ। କ୍ଷମତା ହାତରୁ ଖସିଯିବା ପରେ ଏବେ ମମତାଙ୍କୁ କରଛଡ଼ା ଦେଉଛନ୍ତି ଦଳର ବିଧାୟକ। ବିଭାଜନ ଆଡ଼କୁ ମୁହାଁଇଛି ତୃଣମୂଳ କଂଗ୍ରେସ। ସ୍ଥିତି ଏମିତି ଯେ ଏବେ ଅସଲ ଟିଏମସି କିଏ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କାହିଁକିନା ଟିଏମସିରେ 80 ଜଣ ବିଧାୟକ ରହିଥିବା ବେଳେ ପାଖାପାଖି 60 ଜଣ ଦଳ ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ବିଧାୟକ ରିତବ୍ରତ ବାନାର୍ଜୀଙ୍କୁ ଦଳରୁ ମମତା ବହିଷ୍କାର କରିବା ପରେ ସ୍ଥିତି ପୂରା ବିଗିଡ଼ି ଯାଇଛି। ବୁଧବାର ବିଧାନସଭାରେ ବାଚସ୍ପତିଙ୍କୁ ଭେଟିଛନ୍ତି ରିତବ୍ରତ ବାନାର୍ଜୀ। ଏଥିସହ 59 ବିଧାୟକଙ୍କ ସମର୍ଥନ ଥିବା ନେଇ ବାଚସ୍ପତିଙ୍କୁ ଜଣାଇଛନ୍ତି ଏବଂ ନିଜକୁ ପ୍ରକୃତ ଟିଏମସି ବୋଲି ଦାବି କରିଛନ୍ତି। ଟିଏମସିର 80 ବିଧାୟକଙ୍କ ମଧ୍ୟରୁ ତାଙ୍କ ପ୍ରତି 59 ଜଣ ବିଧାୟକଙ୍କ ସମର୍ଥନ ଥିବାରୁ ବିରୋଧୀ ଦଳ ନେତା ପଦବୀ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି।
We have claimed that the legislative party belongs to this MLAs. Two-thirds of the MLAs who have own in the symbol of Trinamool Congress. The West Bengal State Legislative Assembly, the Honorable Speaker, he has granted us, our claim has been accepted. So we want to go one step forward, one step at a time.
ବୁଧବାର ମମତା ବାନାର୍ଜୀ ଆନୁଷ୍ଠାନିକ ଭାବେ ବିଧାନସଭାରେ ନେତୃତ୍ୱ ପଦବୀ ଘୋଷଣା କରିଥିଲେ। ପ୍ରବୀଣ ନେତା ଶୋଭନଦେବ ଚାଟାର୍ଜୀଙ୍କୁ ବିରୋଧୀ ଦଳ ନେତା ଏବଂ ଫିରହାଦ ହାକିମଙ୍କୁ ଦଳର ମୁଖ୍ୟ ସଚେତକ ଭାବେ ଟିଏମସି ନିଯୁକ୍ତ କରିଥିଲା, ଯାହାକୁ ନେଇ ପଶ୍ଚିମବଙ୍ଗରେ ଏକ ବଡ଼ ରାଜନୈତିକ ଓଲଟପାଲଟ ଦେଖିବାକୁ ମିଳୁଛି। ଟିଏମସି ବିଧାୟକ ରିତବ୍ରତ ବାଚସ୍ପତିଙ୍କୁ ଭେଟିବା ପରେ ଏବେ ଚର୍ଚ୍ଚା ହେଉଛି, ମମତାଙ୍କ ହାତରୁ ଚାଲିଯିବ କି ଟିଏମସିର ନେତୃତ୍ୱ? ରିତବ୍ରତ ବାନାର୍ଜୀଙ୍କ ଖୋଲା ବିଦ୍ରୋହ ଏବେ ମମତାଙ୍କ ପାଇଁ ବଡ଼ ଅଡୁଆ ସ୍ଥିତି ସୃଷ୍ଟି କରିଛି। ବିଧାନସଭା ନିର୍ବାଚନରେ ମମତା ପରାସ୍ତ ହୋଇଥିବା ବେଳେ ପୁତୁରା ଅଭିଷେକ ସାଂସଦ ଅଛନ୍ତି। ଏଭଳି ସ୍ଥିତିରେ ବିଧାୟକମାନଙ୍କୁ କିଏ ଲିଡ୍ କରିବ ତାହା ଏବେ ପ୍ରମୁଖ କାରଣ ପାଲଟିଛି। କୁହାଯାଉଛି, ମମତାଙ୍କ ବିରୋଧରେ ବିଦ୍ରୋହ ଏବେ ନୁହେଁ, ବହୁ ପୂର୍ବରୁ ଥିଲା। ନିର୍ବାଚନରେ ପରାଜୟ ପରେ ବିଧାୟକଙ୍କ ଭିତରେ ଥିବା ଅସନ୍ତୋଷ ପରିପ୍ରକାଶ ପାଇଥିଲା, ଯେଉଁଥିପାଇଁ ମେ 19ରେ ମମତାଙ୍କ ବୈଠକକୁ 35 ଜଣ ବିଧାୟକ ଆସିନଥିବା ବେଳେ ମେ 31 ତାରିଖ ବୈଠକରେ 60 ବିଧାୟକ ଅନୁପସ୍ଥିତ ରହିଥିଲେ। ରିତବ୍ରତ ଏବଂ ସାଥୀ ବିଧାୟକ ସନ୍ଦୀପନ ସାହା ପୂର୍ବରୁ ଅଭିଯୋଗ କରିଥିଲେ ଯେ ମେ 6 ତାରିଖରେ ଦାଖଲ ହୋଇଥିବା ଦଳୀୟ ସଂକଳ୍ପ ପତ୍ରରେ ଅନ୍ୟ ଟିଏମସି ବିଧାୟକଙ୍କ ସହ ସେମାନଙ୍କର ଦସ୍ତଖତ ଜାଲ କରାଯାଇଥିଲା। ବିବାଦୀୟ ଦସ୍ତାବିଜରେ ବିରୋଧୀ ଦଳ ନେତା, ଉପନେତା ଏବଂ ବିଧାନସଭାରେ ଦଳର ମୁଖ୍ୟ ସଚେତକଙ୍କ ନାମ ଦିଆଯାଇଥିଲା। ଦୁଇ ବିଧାୟକ ପ୍ରସ୍ତାବ ସହିତ ସଂଲଗ୍ନ ଦସ୍ତଖତର ସତ୍ୟତା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ଦଳୀୟ ନେତୃତ୍ୱ ଦ୍ୱାରା ଅନୁସରଣ କରାଯାଇଥିବା ପ୍ରକ୍ରିୟା ଉପରେ ଆପତ୍ତି ଉଠାଇଥିଲେ। Bureau report, News 18 Odia.
ମଧ୍ୟପ୍ରାଚ୍ୟରେ ପୁଣି ତେଜିଲା ଯୁଦ୍ଧର ନିଆଁ।
ଇରାନର କ୍ୱେସମ ଦ୍ୱୀପ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ରାଗି ନିଆଁବାଣ ହୋଇଛି ଇରାନ। ଗୋଟିଏ ପଟେ ଶାନ୍ତି ପ୍ରୟାସ, ଆଉ ଗୋଟିଏ ପଟେ ଆମେରିକାର ଦୋମୁହାଁ ନୀତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ତେହେରାନ। ଏଥିସହିତ ଆମେରିକା ଆଟାକ୍ର ଦେଇଛି କଡ଼ା ଜବାବ। କୁଏତ ଏବଂ ବାହାରିନରେ ଥିବା ଆମେରିକାର ସୈନ୍ୟ ଠିକଣାକୁ ଟାର୍ଗେଟ କରି ଡ୍ରୋନ୍ ଏବଂ ମିସାଇଲରେ ଆକ୍ରମଣ କରିଛି ଇରାନ। ଆକ୍ରମଣରେ କୁଏତର ଆନ୍ତର୍ଜାତୀୟ ବିମାନବନ୍ଦର କ୍ଷତିଗ୍ରସ୍ତ ହୋଇଛି। ଏଥିରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଆଇଆରଜିସି କହିଛି, ଇରାନ ଭେନେଜୁଏଲା ନୁହେଁ, ଶତ୍ରୁକୁ କିଭଳି କଡ଼ା ଜବାବ ଦିଆଯାଏ ତାହା ଇରାନକୁ ବେଶ ଭଲ ଭାବରେ ଜଣା।
ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ପ୍ରୟାସ, ଆଉ ଏପଟେ ପୁଣି ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଇରାନ। ଲେବାନନ ଉପରେ ଇସ୍ରାଏଲ ଆଟାକ୍ ଏବଂ ଆମେରିକାର ଶତ୍ରୁତାପୂର୍ଣ୍ଣ କାର୍ଯ୍ୟରେ ରାଗି ନିଆଁବାଣ ହୋଇଛି ଇରାନ। ପ୍ରତିଶୋଧ ନେବାକୁ ଯାଇ ପୁଣି କୁଏତ ଏବଂ ବାହାରିନ ଉପରେ କରିଛି ଭୟଙ୍କର ଆକ୍ରମଣ। କୁଏତର ଏୟାରପୋର୍ଟ ସମେତ ବିଭିନ୍ନ ଠିକଣାକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ରେ ଆକ୍ରମଣ କରିଛି। ଭୟଙ୍କର ବିସ୍ଫୋରଣ ପରେ ଏୟାର ଡିଫେନ୍ସକୁ ଆକ୍ଟିଭେଟ୍ କରିଛି କୁଏତ। ଶକ୍ତିଶାଳୀ ଡ୍ରୋନ୍ ଆକ୍ରମଣରେ କୁଏତ ଅନ୍ତର୍ଜାତୀୟ ଏୟାରପୋର୍ଟର ଟର୍ମିନାଲ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ଅନେକ ଆହତ ହୋଇଛନ୍ତି। ଘଟଣା ପରେ କୁଏତରେ ବିମାନ ସେବା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କୁଏତ ସାମରିକ ବାହିନୀ କହିଛି ଯେ ଏହାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ବାଧା ଦେଉଛି। କେବଳ କୁଏତ ନୁହେଁ, ବାହାରିନ ଉପରେ ବି ଆକ୍ରମଣ କରିଛି ଇରାନ। ବୁଧବାର ସକାଳେ ବାହାରିନର ବିଭିନ୍ନ ଠିକଣାରେ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳିଛି।
ପିସ୍ ଡ୍ରାଫ୍ଟ କଥା ଆମେ ଦେଖିଥିଲୁ, ଲାଷ୍ଟ 60 ଡେଜର ପିସ୍ ଡ୍ରାଫ୍ଟ ଏମଓୟୁ ହେଇଥିଲା, ତାକୁ ସିଗ୍ନେଚର ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ମୋହର ବାକି ଥିଲା। ଏବଂ ତାପରେ ସିଚୁଏସନ ରୁମରେ ଯେପରି ଡୋନାଲ୍ଡ ଟ୍ରମ୍ପ ଗୋଟେ ନିଷ୍କର୍ଷ ମିଟିଂ କରିଥିଲେ, 2 ଘଣ୍ଟା ଭିତରେ କୌଣସି ପ୍ରକାର ରେଜଲ୍ଟ ବାହାରି ନଥିଲା, ସାଇଲେଣ୍ଟ ମଧ୍ୟ ଥିଲେ। ତାପରେ ଯେତେବେଳେ ଆମେ ଦେଖିବା, ଇରାନ ଯୋଉ ଅଡି ରହିଥିଲା ତିନି ଚାରିଟି ପଏଣ୍ଟ ଉପରେ, ଯୋଉ ଆମେ ସୂତ୍ର କହୁଛୁ, ଯୋଉ 14 ସୂତ୍ରୀ, 20 ସୂତ୍ରୀ, ଯାହା ବି ପ୍ରସ୍ତାବ ଆସିଥିଲା ପିସ୍ ଡିଲ୍ ବାବଦରେ, ସେତେବେଳେ ବ୍ୟାକ୍ ଚ୍ୟାନେଲରେ ବାରମ୍ବାର କଥାବାର୍ତ୍ତା ବହୁତ କଣ୍ଟ୍ରିର ଚାଲିଥାଏ। କିନ୍ତୁ ଏପଟେ ଯଦି ଆମେ ଫ୍ରଣ୍ଟ ଲାଇନରେ ଦେଖିବା, ତେବେ ଆଟାକ୍ ମଧ୍ୟ ଚାଲିଥାଏ, ଯେମିତିକି ଇସ୍ରାଏଲ ଆଇଡିଏଫ ମାନେ ଆଟାକ୍ କରୁଥିଲେ ଆପଣଙ୍କର ଲେବାନନରେ ବା ବେରୁତରେ। ଠିକ ସେହିପରି ଭାବରେ ଗତ ରାତିର ଯୋଉ ଆଟାକ୍ କଥା ଆମେ ଦେଖୁଛୁ ଇରାନର, କାରଣ ଇରାନ ବର୍ତ୍ତମାନ ତିନୋଟି ଦେଶ ଉପରେ ଆଟାକ୍ କରିଛି, ସେ ଇରାକ କହିବା ବା ବେହେରିନ କହିବା ବା କୁଏତ କହିବା। କୁଏତରେ ଯେପରି ଭାବରେ ଡିଷ୍ଟ୍ରକ୍ସନ ହେଇଛି ବା ବେହେରିନରେ ଯେପରି ଭାବରେ ମିସାଇଲ ମାଡ଼ ପରେ ଯେପରି ଭାବରେ ଧମାକା ହେଇଛି, ଏଥିରୁ ଲାଗୁଛି ଯେ ଇରାନର ଯୋଉ ରକ୍ତମୁଖା ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି ଏଇଥିପାଇଁ, କାରଣ ବିଦେଶ ମନ୍ତ୍ରୀ ଆରାଗଚି ଯାହା କହିଛନ୍ତି ଯେ ବର୍ତ୍ତମାନ କୌଣସି ପିସ୍ ଡିଲ୍ ବାବଦରେ ମିଡିଏସନ କଣ୍ଟ୍ରି ମାନଙ୍କ ସହିତ କୌଣସି କଥା ହବାର ନାହିଁ ବା ଆମେରିକାକୁ ଆମେ ବିଶ୍ୱାସ କରିପାରୁନାହୁଁ।
ସେପଟେ ଇରାନର କ୍ୱେସମ ଦ୍ୱୀପ ଉପରେ ଆକ୍ରମଣ କରିଛି ଆମେରିକା। କ୍ୱେସମ ଦ୍ୱୀପ ଉପରେ ଆମେରିକା ମିସାଇଲ ମାଡ଼ କରିଛି। ଶାନ୍ତି ପାଇଁ ଆଲୋଚନା ବେଳେ ଆମେରିକାର ଦୋମୁହାଁ ନୀତିକୁ ନେଇ ରାଗି ପାଚି ଲାଲ ହୋଇଯାଇଛି ତେହେରାନ। ହରମୁଜ ପ୍ରଣାଳୀରେ ଆମେରିକାର ହରକତ ଏବଂ କ୍ୱେସମ ଦ୍ୱୀପ ଉପରେ ଆମେରିକାର ଶତ୍ରୁତାପୂର୍ଣ୍ଣ କାର୍ଯ୍ୟର ଜବାବ ଦେବାକୁ ଯାଇ ଇରାନ ଏଭଳି ଆକ୍ରମଣ କରିଛି। କୁଏତ ଓ ବାହାରିନରେ ଥିବା ଆମେରିକାର ସୈନ୍ୟ ଠିକଣାକୁ ଟାର୍ଗେଟ କରି ତେହେରାନ ଏହି ଆଟାକ୍ କରିଛି। ସେପଟେ ପେଣ୍ଟାଗନ କହିଛି, ଇରାନର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରାଯାଇଛି। ସେପଟେ ଇରାନ କହିଛି, ଏହି ଆକ୍ରମଣ ଆମେରିକାକୁ ପାନେ ଆଉ ନୁହେଁ, ଏଣିକି ବାଛି ବାଛି ଆମେରିକା ଠିକଣା ଉପରେ ହେବ ଆକ୍ରମଣ। ଇରାନକୁ ଭେନେଜୁଏଲା କି କାଗଜ ବାଘ ବୋଲି ଭାବି ଭୁଲ କରନାହିଁ ବୋଲି ଆମେରିକାକୁ ସତର୍କ କରାଇ ଦେଇଛି ଇରାନ ରିଭଲ୍ୟୁସନାରୀ ଗାର୍ଡସ। କୁଏତ ଓ ବାହରିନ ଉପରେ ଆଟାକ୍ ପରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଗଚି ଫୋନ୍ ଯୋଗେ ଫ୍ରାନ୍ସ, ତୁର୍କୀ, କାତାର, ଇଜିପ୍ଟ ଓ ପାକିସ୍ତାନ ସହିତ ସାଉଦି ଆରବର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି।
ଯୋଉ ଯୋଉ କଥା ଆମେରିକା ବର୍ତ୍ତମାନ ପିସ୍ ଡ୍ରାଫ୍ଟରେ ରେଡି କରିଥିଲା ଏବଂ ଯୋଉ ସିଚୁଏସନ ରୁମରେ ମିଟିଂ ଚାଲିଥିଲା, ସେଥିରେ ଥିଲା ଏନରିଚମେଣ୍ଟ ବାବଦରେ ଯୋଉ ୟୁରାନିୟମ ଅଛି ତାକୁ ସିଧାସଳଖ ହ୍ୟାଣ୍ଡ ଓଭର କରିବ ଆମେରିକାକୁ ଇରାନ ଏବଂ ହୁରମୁଜକୁ ସମ୍ପୂର୍ଣ୍ଣ ଟୋଲ ଫ୍ରି କରିଦେବ ଏବଂ ଇଣ୍ଟରନ୍ୟାସନାଲ ଯୋଉ ମାର୍ଗ ଅଛି ତାକୁ ଖୋଲିଦେବ। ତା ସହିତ ଯେପରି ଭାବରେ ସେମାନେ ଆଉ ଗୋଟେ ଜିନିଷ ସେ ରଖିଥିଲେ, ICBM ପ୍ରଡକ୍ସନରୁ ସମ୍ପୂର୍ଣ୍ଣ ରୂପେ ଅହରିଯିବ। ଇରାନ ଏଇ କୌଣସି ପ୍ରସ୍ତାବରେ ବି କୌଣସି ସହମତି ଦେଇନଥିଲା। ତୃତୀୟ କଥା ହଉଛି, ଯୋଉଥିରେ ସେ କହିଥିଲା ଲେବାନନରୁ ସମ୍ପୂର୍ଣ୍ଣ ଆଟାକ୍ ବନ୍ଦ କରିବା ପାଇଁ, ତେବେ ଯାଇ ଏଇ ପ୍ରସ୍ତାବ ବାବଦରେ ଆଲୋଚନା ପାଇଁ ସେ ହଁ ଭରିବ। କିନ୍ତୁ ଇସ୍ରାଏଲ କୌଣସି ପ୍ରକାରର ଯେପରି ଆଟାକ୍ ବନ୍ଦ କରିନଥିଲା।
ପୁଣି ଇରାନ ଆମେରିକା ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିବାରୁ ଆଗକୁ ଶାନ୍ତି ପାଇଁ ଚାଲିଥିବା ପ୍ରୟାସ ଉପରେ ଏହାର ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। Bureau report, News 18 Odia.
ଭୟଙ୍କର ଅଗ୍ନିକାଣ୍ଡ। ଫ୍ଲୋରିସ୍ ଷ୍ଟେ ହୋଟେଲ ଏବଂ V&V ରେଷ୍ଟୁରାଣ୍ଟରେ ଲାଗିଥିବା ଏହି ନିଆଁରେ 21 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ବିଦେଶୀ ନାଗରିକ ରହିଥିଲେ ଏବଂ ଅଗ୍ନିଶମ ବାହିନୀ, ପୋଲିସ 40 ଜଣଙ୍କୁ ଉଦ୍ଧାର କରିଛନ୍ତି। ଏତେ ବଡ଼ ନିଆଁ କେମିତି ଲାଗିଲା, ତାକୁ ନେଇ ଏବେ ଆରମ୍ଭ ହୋଇଛି ଖୋଳତାଡ଼। ଦିଲ୍ଲୀ ପୋଲିସ ଉଦ୍ଦେଶ୍ୟ ନଥାଇ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସୁରକ୍ଷାକୁ ନେଇ ହୋଟେଲରେ ଆବଶ୍ୟକୀୟ ସୁବିଧା ନଥିଲା। ଫାୟାର ଏନ୍ଓସି ନଥିବା ବେଳେ ବିଲ୍ଡିଂରେ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଗୋଟିଏ ମାତ୍ର ଏକ୍ଜିଟ୍ ପଏଣ୍ଟ ରହିଥିଲା।
ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ, 21 ଜୀବନ୍ତ ଦଗ୍ଧ, 40 ଉଦ୍ଧାର। ମୃତକଙ୍କ ମଧ୍ୟରେ ଅଧିକାଂଶ ବିଦେଶୀ। ଜୀବନ ବଞ୍ଚାଇବା ପାଇଁ କୋଠାରୁ ଡେଇଁଲେ ଲୋକେ। ଦିଲ୍ଲୀର ମାଲବ୍ୟ ନଗରରେ ଥିବା ଫ୍ଲୋରିସ୍ ଷ୍ଟେ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଫ୍ଲୋରିସ୍ ଷ୍ଟେ ଏବଂ B&B restaurant. ନିଆଁ ଓ ଧୂଆଁର କବଳରେ ପୁରା 6 ମହଲା ବିଲ୍ଡିଂ। ବୁଧବାର ସକାଳୁ ସକାଳୁ ଲାଗିଥିବା ନିଆଁ କିଛି କ୍ଷଣ ମଧ୍ୟରେ ଉପର ମହଲା ଏବଂ ବେସମେଣ୍ଟକୁ ବ୍ୟାପି ଯାଇଥିଲା। ଜୀବନ ରକ୍ଷା ପାଇଁ କୋଠାରୁ ତଳକୁ ଡେଇଁଥିଲେ ଲୋକେ। ତୃତୀୟ ଓ ଚତୁର୍ଥ ମହଲାରେ ଥିବା ଲୋକେ ତଳକୁ ଡେଉଁଥିବା ଦେଖିବା ପାଇଁ ମିଳିଥିଲା। ଏହି ଅଗ୍ନିକାଣ୍ଡରେ 21 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ମଧ୍ୟ ଏସିଆ ଏବଂ ଆଫ୍ରିକାର ବିଦେଶୀ ନାଗରିକ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ହୋଟେଲ ଭିତରୁ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯାଇ ଆହତ ହୋଇଥିବା 10 ଜଣ ପୋଲିସ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି।
इमीडिएटली फायर फाइटिंग टीम आ गई थी, फायर फाइटिंग टीम आ गई थी। फिर फायर फाइटिंग की टीम से उन्होंने आग बुझाया, हम उनके साथ घुसे हैं तो हमें जली हुई हालात में जीनों पे भी मिला है पेशेंट्स, जीनों पे भी थे, बेड के नीचे घुसे हुए थे, बाथरूम में, और मतलब जहां नहीं कह सकते वो मंजर हम आपको बता नहीं सकते हैं।
हमें पुलिस वाले बोलते रहे, भाई मर जाओगे, अंदर क्यों जा रहे हो? मैंने सर हमें बचाना है, कोई दिक्कत नहीं है, हम सारे भाई अंदर ही चले गए। पुलिस वाले ने भी हमारा सहयोग अच्छा करा, वो भी हमारे साथ थे, लेकिन हम फिर भी उठाना, ड्रॉ सब हमने करा, खुद जाला उठा के एम्बुलेंस में ले जाना, उसको प्रेशर देना, वो मुंह से मुंह लगा के हमने उसको पंप देना, सब हमने उसको करके दिया।
ସକାଳ ପାଖାପାଖି 9ଟାରେ ଲାଗିଥିଲା ନିଆଁ। ତାପରେ ଆରମ୍ଭ ହୋଇଯାଇଥିଲା ଜୀବନ ରକ୍ଷା ପାଇଁ ଧାଁ ଦୌଡ଼। କୋଠାର ତଳ ମହଲାରେ ଥିବା B&B ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା। ମାତ୍ର କିଛି କ୍ଷଣ ମଧ୍ୟରେ ଏହା ଉପର ମହଲାକୁ ବ୍ୟାପି ଯାଇଥିଲା। ହୋଟେଲ ଫ୍ଲୋରିସ୍ ଷ୍ଟେରେ ନିଆଁ ଲାଗିଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ନିଆଁ ଲାଗିଥିବା ହୋଟେଲରେ ଥିଲା ଗୋଟିଏ ମାତ୍ର ଏକ୍ଜିଟ୍ ପଏଣ୍ଟ, ଯେଉଁଥିପାଇଁ ମୃତାହତଙ୍କ ସଂଖ୍ୟା ଅଧିକ ହେଲା ବୋଲି କୁହାଯାଉଛି। ଏହି ନିଆଁ କିଭଳି ଲାଗିଲା ତାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରଥମେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ ପରେ ନିଆଁ ଲାଗିଥିଲା। ତେବେ ଏହି ବିସ୍ଫୋରଣ ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ହୋଇଛି ନା ଅନ୍ୟ କାରଣ ଯୋଗୁଁ ହୋଇଛି, ତାହା ଅନୁଧ୍ୟାନ କରାଯାଉଛି।
सवेरे 8 बजे शॉर्ट सर्किट से आग लगी है। तारों का जाल बिछा हुआ है, उस चक्कर में आग लगी है। शायद हीटेड होकर के वायर जल गया होगा। उसके बाद जो पड़ोस में होटल है, जहां 20 से 25 कमरे हैं और सामने चूंकि मैक्स हॉस्पिटल है, जब वो जो वहाँ इलाज कराने लोग आते हैं उसके परिवार यहाँ ठहरते हैं। और शॉर्ट सर्किट से फिर किचन में आग लगी, किचन से फिर पूरे फ्लोर में और पूरे वो ऊपर की मंजिलों में लग गई।
ଅଗ୍ନିକାଣ୍ଡକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଉଦ୍ଦେଶ୍ୟ ନଥାଇ ହତ୍ୟା ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ।
ଏହା ସହିତ କିଭଳି ନିଆଁ ଲାଗିଲା ତାର ଆରମ୍ଭ ହୋଇଛି ତଦନ୍ତ। ବିଶେଷ କରି ଏହି ହୋଟେଲରେ ବିଦେଶୀ ନାଗରିକ ଥିବାରୁ ଅଗ୍ନିକାଣ୍ଡର କାରଣ ଖୋଜୁଛି ପୋଲିସ। ପ୍ରାରମ୍ଭିକ ତଦନ୍ତ ବେଳେ ବିଲ୍ଡିଂରେ ସୁରକ୍ଷାକୁ ନେଇଥିବା ନିୟମର ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିଛି। 6ଟି ରୁମ୍ ପାଇଁ ଫ୍ଲୋରିସ୍ ଷ୍ଟେ ହୋଟେଲକୁ ଅନୁମତି ଥିବାବେଳେ ତଦନ୍ତ ସମୟରେ ଜଣାପଡ଼ିଛି ଏଥିରେ 25ଟି ରୁମ୍ ଥିଲା। ଏହି ରୁମ୍ରେ ଅଧିକାଂଶ ବିଦେଶୀ ନାଗରିକ ଥିଲେ, ଯେଉଁମାନେ କି ଚିକିତ୍ସିତ ହେବା ପାଇଁ ଦିଲ୍ଲୀ ଆସିଥିଲେ। ଡେପୁଟି ଫାୟାର ଅଫିସର କହିଛନ୍ତି, ନିଆଁ ଲାଗିଥିବା ହୋଟେଲ ପାଖରେ ନଥିଲା ଫାୟାର ଏନ୍ଓସି।
हमने सबसे पहले बेसमेंट से 6 कैजुअल्टी को निकाला था। उसके बाद जैसे जैसे आग को हम बुझाते चले गए, आगे बढ़ते चले गए और हमने ऊपर जाकर के ऊपर की फ्लोर से भी लोगों को निकाला। टोटल 37 लोग हमने यहाँ से निकाले और उनको हमने जो कैट्स थी यहाँ पर या दूसरी और पीसीआर थी उनके थ्रू हमने यहाँ से हॉस्पिटल्स में शिफ्ट करा। उनका स्टेटस क्या है या कितने उसमें मेल हैं कितने जेंट्स हैं ये अभी बता पाना मुश्किल है। एक बार फिगर आ जाएगी, टाटा हॉस्पिटल से हम कलेक्ट कर रहे हैं, जैसे ही हमारे पास आ जाएगा हम आपको दे देंगे।
ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରମୁଖ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, News 18 Odia.
Siddaramaiah ଗଲେ, ଏବେ କର୍ଣ୍ଣାଟକରେ ଶିବକୁମାର ସରକାର। ଦକ୍ଷିଣ ଭାରତରେ କଂଗ୍ରେସର ଜଣାଶୁଣା ଚେହେରା ଡିକେ ଶିବକୁମାର ବୁଧବାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି।
ಡಿ.ಕೆ.
ଲୋକଭବନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶିବକୁମାର।
ಶಿವಕುಮಾರ್ ಎಂಬ ಹೆಸರಾದ ನಾನು ಕಾನೂನು ಮೂಲಕ ಸ್ಥಾಪಿತವಾದ ಭಾರತದ ಸಂವಿಧಾನ ವಿಷಯದಲ್ಲಿ ವೀರ ನನ್ನ ಅಜ್ಜ ಗಂಗಾಧರಜ್ಜನ ಹೆಸರಿನಲ್ಲಿ.
ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଡିକେ ଶିବକୁମାରଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 12 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସମେତ ଇନଫୋସିସ୍ ସହ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି, ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ ଏବଂ ଅଭିନେତା ଜୟମାଲା ପ୍ରମୁଖ ଉପସ୍ଥିତ ରହିଥିଲେ।
ನಾನು ಡಿ.ಕೆ. ಶಿವಕುಮಾರ್ ಎಂಬ ಹೆಸರಾದ ನಾನು.
ରୁଷିଆର ସବୁଠୁ ଭୟଙ୍କର ହମଲା। ରାଜଧାନୀ କିଭ୍ ଓ ଶିଳ୍ପ ସମୃଦ୍ଧ ସହର ଲୁହାନ୍ସ୍କରେ ଘନ ଘନ ମିସାଇଲ ଡ୍ରୋନ୍ ମାଡ଼ କରିଛି ମସ୍କୋ। ଏକାଥରକେ 656 ଡ୍ରୋନ୍ ଏବଂ 73 ମିସାଇଲକୁ ହମଲା ହୋଇଛି। 2022 ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଏମିତି ଆଟାକ୍ କେବେ କରିନଥିଲା ରୁଷିଆ। ମସ୍କୋର ଏହି ଆକ୍ରମଣର ଜବାବ ଦେବାକୁ ଯାଇ ସେଣ୍ଟ ପିଟର୍ସବର୍ଗରେ ଥିବା ତୈଳ ବିଶୋଧନାଗାର ଉପରେ ମିସାଇଲ ଆଟାକ୍ କରିଛି ୟୁକ୍ରେନ୍। ସେପଟେ ରୁଷିଆର ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ପୁଟିନଙ୍କୁ ଯୁଦ୍ଧ ଅପରାଧୀ ବୋଲି କହିଛନ୍ତି ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ।
ୟୁକ୍ରେନ୍ ଉପରେ ରୁଷିଆର ସବୁଠୁ ଭୟଙ୍କର ହମଲା। କିଭ୍, ଲୁହେନ୍ସ୍କରେ ଘନ ଘନ ମିସାଇଲ ଓ ଡ୍ରୋନ୍ ଆଟାକ୍। ଏକାଥରକେ 656 ଡ୍ରୋନ୍ ଓ 73 ମିସାଇଲରୁ ହମଲା। ଆକ୍ରମଣରେ 23 ଜଣଙ୍କ ମୃତ୍ୟୁ, 90ରୁ ଅଧିକ ଆହତ। ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ, ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଲା ୟୁକ୍ରେନ୍। ରାଜଧାନୀ କିଭ୍ ଓ ଲୁହେନ୍ସ୍କରେ 650ରୁ ଅଧିକ ଡ୍ରୋନ୍ ଓ 70ରୁ ଅଧିକ ମିସାଇଲ ମାଡ଼ କରିଛି ରୁଷିଆ। ଫେବୃଆରୀ 2022 ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଏମିତି ବଡ଼ ଓ ଭୟଙ୍କର ଆକ୍ରମଣ କେବେ କରିନଥିଲା ରୁଷିଆ, ଯାହା ଏବେ ଦେଖିବାକୁ ମିଳିଲା। ବିଳମ୍ବିତ ରାତିରେ ହଠାତ୍ ୟୁକ୍ରେନ୍ ଆକାଶରୁ ବର୍ଷିଥିଲା ଶହ ଶହ ମିସାଇଲ ଓ ଡ୍ରୋନ୍। ରୁଷିଆର ଆକ୍ରମଣକୁ ନେଇ ମଧ୍ୟରାତ୍ରିରେ ଲୁହାନ୍ସ୍କରେ ଖେଳିଯାଇଥିଲା ଆତଙ୍କ। ରୁଷିଆର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ଆଟାକରେ ଛାରଖାର ହୋଇଯାଇଥିଲା ଲୁହାନ୍ସ୍କ ସହର। ବିରାଟ ଅଟ୍ଟାଳିକା ଓ ପ୍ରତିଷ୍ଠାନ ସବୁ ମାଟିରେ ମିଶିଥିଲା। ଏହି ଆକ୍ରମଣରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 90ରୁ ଅଧିକ ଆହତ ହୋଇଥିବା କହିଛି ୟୁକ୍ରେନ୍।
ଯେ 4 ବର୍ଷ ଭିତରେ ଯୋଉ ଆଟାକ୍ ହେଇନଥିଲା ତାହା ହେଲା କାହିଁକି? କାରଣ ବର୍ତ୍ତମାନ ଯେହେତୁ ଏପଟେ ୟୁକ୍ରେନକୁ ସପ୍ଲାଇ ଚେନରେ ଆମେ ଦେଖୁଛୁ କିଛି କିଛି କମିଗଲାଣି, ଫିନାନ୍ସରେ ମଧ୍ୟ ଆମେରିକା ଗୋଟେ ପ୍ରକାରର ବନ୍ଦ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଯୋଉ ନାଟୋ କଣ୍ଟ୍ରିଜ ମାନେ ଛୋଟପୋଟ ହେଲ୍ପ ଚାଲିଛି, କାରଣ ନାଟୋର ମେମ୍ବରସିପ ପାଇଁ ଯୋଉ ଆଶା ରଖିଥିଲା ୟୁକ୍ରେନ, ସେ ବର୍ତ୍ତମାନ ନାଟୋର ମେମ୍ବରସିପ ହେଇପାରି ନାହିଁ, ତାକୁ ଏଲାଉ ମଧ୍ୟ କରାଗଲା ନାହିଁ। ତେବେ ବର୍ତ୍ତମାନ ୟୁକ୍ରେନ ଯୋଉ ଯୁଦ୍ଧ ଲଢୁଛି କେବଳ ମାତ୍ର ନିଜର ସଷ୍ଟେନ ପାଇଁ। ଏବଂ ଆଉ ଗୋଟିଏ ସବୁଠୁ ବଡ କଥା ହେଉଛି ଯୋଉଥିରେ ରଷିଆ ଯୋଉ ଜିଦ୍ ବର୍ତ୍ତମାନ ଅଛି ଯୁଦ୍ଧକୁ ସାରିବ, ବହୁତ ଶୀଘ୍ର ସାରିବ, କାରଣ ବର୍ତ୍ତମାନ ଯୁଦ୍ଧରେ ଯୋଉ କ୍ଷୟକ୍ଷତି ହେଇଛି, ତେଣୁ ଏବେ ଯୁଦ୍ଧରେ ନିହାତି ଗୋଟେ ସାରେଣ୍ଡର ମୋଡକୁ ଦେଖାଯାଉଛି ୟୁକ୍ରେନ ଆସିବାର, କାରଣ ଯୋଉ ଅଞ୍ଚଳକୁ ବର୍ତ୍ତମାନ ଦଖଲ କରୁଛି ରାସିଆ, ସେଠି ଆଉ କାଉଣ୍ଟର ବେକ୍ କରିପାରୁ।
ରୁଷିଆର ଆକ୍ରମଣକୁ ପ୍ରତିହତ କରିବାକୁ ଯାଇ ୟୁକ୍ରେନ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଆକ୍ଟିଭ କରିଥିଲା। ପାଖାପାଖି 500 ଡ୍ରୋନ୍ ଓ 40ରୁ ଅଧିକ ମିଜାଇଲକୁ ନଷ୍ଟ କରିବାରେ ୟୁକ୍ରେନ୍ ସଫଳ ହୋଇଥିଲେ ମଧ୍ୟ ଅନେକ କ୍ଷେପଣାସ୍ତ୍ର କିଭ୍ ସମେତ ବିଭିନ୍ନ ସହରର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଧ୍ୱଂସ କରିଦେଇଛି। ଏହି ଆକ୍ରମଣକୁ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ସିବିଗା କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେ ରାଷ୍ଟ୍ରପତି ପୁତିନଙ୍କୁ ଯୁଦ୍ଧ ଅପରାଧୀ ବୋଲି ସମ୍ବୋଧନ କରି କହିଛନ୍ତି ଯେ ମସ୍କୋ ବର୍ତ୍ତମାନ ଆତଙ୍କବାଦର ସାହାରା ନେଉଛି, ନିରୀହ ଲୋକଙ୍କୁ ଟାର୍ଗେଟ କରୁଛି। ଅନ୍ୟପକ୍ଷରେ ରୁଷିଆ ଏହି ଆକ୍ରମଣକୁ ଏକ ସଫଳ ସାମରିକ ଅଭିଯାନ ବୋଲି କହିଛି। ମସ୍କୋର କହିବା ଅନୁଯାୟୀ ସେମାନେ କେବଳ ୟୁକ୍ରେନ୍ର ସାମରିକ ଶିଳ୍ପ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲେ। ଏଥିପାଇଁ ହାଇପରସୋନିକ୍ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ଅଭିଯୋଗକୁ ଅସ୍ୱୀକାର କରିଛି ରୁଷିଆ। ଏ ଭୟଙ୍କର ଆକ୍ରମଣ ପରେ ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆଗାମୀ ଦିନରେ ଏ ଘଟଣା ଯୁଦ୍ଧର ଦିଗକୁ କେଉଁ ଆଡ଼କୁ ନେଉଛି, ତାହା ଉପରେ ବିଶ୍ୱର ନଜର ରହିଛି। Bureau report, News 18 Odia.